Hello guys, welcome back to my channel Charu's Vlogs and Travels. Friends, ଆଜି ମୁଁ ଯାଉଛି ସୀମାଞ୍ଚଲମ ଟେମ୍ପଲ୍, ଯାହାକି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ସୀମାଞ୍ଚଲମ ଟେମ୍ପଲ୍, ଯାହାକି ଆନ୍ଧ୍ରପ୍ରଦେଶରେ ବହୁତ ପ୍ରସିଦ୍ଧ ଟେମ୍ପଲ୍ ଅଟେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଯାଇନାହାନ୍ତି କେବେ ସୀମାଞ୍ଚଲମ ଟେମ୍ପଲ୍କୁ, ତାହେଲେ ଥରେ ନିଶ୍ଚିତ ଭାବରେ ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସୀମାଞ୍ଚଲମ ଟେମ୍ପଲ୍ କେମିତି ଅଛି ତାହା ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ସୀମାଞ୍ଚଲମ ରାୟଗଡ଼ାରୁ ଆପଣଙ୍କୁ 190 କିଲୋମିଟର ଦୂରତା ପଡ଼ିବ ଆଉ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ 435 କିଲୋମିଟର ଦୂରତାରେ ସୀମାଞ୍ଚଲମ ଟେମ୍ପଲ୍ ଆପଣଙ୍କୁ ପଡ଼ିବ। ଏହି ଟେମ୍ପଲରେ ଶ୍ରୀ ଲକ୍ଷ୍ମୀ ନରସିଂହାଙ୍କୁ ପୂଜା କରାଯାଏ। ଏହି ଟେମ୍ପଲରେ ପ୍ରତିଦିନ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଏହି ମନ୍ଦିରକୁ ଯିବା ଆଗରୁ ଆପଣଙ୍କୁ ଟିକଟ କାଟିବାକୁ ପଡ଼ିଥାଏ, ଯେମିତିକି ବାଇକ୍ ଟିକଟ ହେଉ କି ଆପଣ ବୋଲେରୋ ନେଇଯାଆନ୍ତୁ, କାର୍ ନେଇଯାଆନ୍ତୁ, ତାହାର ଅଲଗା ଅଲଗା ପ୍ରାଇସ୍ ଅଛି। ଆଉ ଫ୍ରେଣ୍ଡସ୍, ଆପଣ ଏଠି ଭଗବାନ ଦର୍ଶନ କରିବାକୁ ମଧ୍ୟ ତାର ଅଲଗା ପ୍ରାଇସ୍ ଅଛି। ଆଉ ଆପଣ ଯଦି ଲଣ୍ଡା ହେବାକୁ ଯିବେ, ମାନେ ମୁଣ୍ଡନ କରିବାକୁ ଯାଉଛନ୍ତି, ତାହାର ମଧ୍ୟ ଅଲଗା ପ୍ରାଇସ୍ ଏଠି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରାୟଗଡ଼ାରୁ 5 ଘଣ୍ଟାର ଜର୍ଣ୍ଣି ପରେ ପହଞ୍ଚିଗଲୁ ସୀମାଞ୍ଚଲମ ଟେମ୍ପଲ୍। ତ ଚାଲନ୍ତୁ, ସୀମାଞ୍ଚଲମ ଟେମ୍ପଲରେ ଭଗବାନଙ୍କୁ ଦର୍ଶନ କରିନେବା। ଫ୍ରେଣ୍ଡସ୍, ଏହି ଟେମ୍ପଲରେ କୌଣସି ପ୍ରକାର ମୋବାଇଲ କ୍ୟାମେରା ଏଲାଉ ନାହିଁ।
ଯଦି ଆପଣ ମନ୍ଦିର ଭିତରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ, କ୍ୟାମେରା ଯାହା ବି କିଛି ସବୁ ବାହାରେ ରଖିକି ମନ୍ଦିର ଭିତରକୁ ଯିବାକୁ ପଡ଼େ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ସୀମାଞ୍ଚଳ ଟେମ୍ପଲ୍ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଥରେ ସୀମାଞ୍ଚଳ ଟେମ୍ପଲ୍କୁ ନିଶ୍ଚିତ ଭାବରେ ଆସନ୍ତୁ।